ନମସ୍କାର, ଜୟ ଜଗନ୍ନାଥ। ଛୋଟମାନଙ୍କୁ ଭଲ ପାଇବା ଏବଂ ବଡ଼ମାନଙ୍କର ଆଶୀର୍ବାଦ ସହ ଆଜିର ଏ ଭିଡ଼ିଓଟି ମୁଁ ଆରମ୍ଭ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିବେ ଆଉ ନିୟର ଆଣ୍ଡ ଡିୟରମାନଙ୍କ ସହିତ ସେୟାର କରିବେ ଆଉ କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଆଉ ଯଦି କିଏ ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ଇଏ ହେଉଛି ପ୍ରଥମାଷ୍ଟମୀର ବ୍ଲଗ୍। ମାନେ ପ୍ରଥମାଷ୍ଟମୀରେ ମୁଁ କାଲି ବହୁତ କାମ ଥିଲା, ତେଣୁ ତ କାଲି ଆଉ ଭିଡ଼ିଓ ଅପଲୋଡ଼ କରିପାରିଲିନି। ଏତେ ଟାୟାର୍ଡ଼ ହେଇଯାଇଥିଲି ଯେ ଆଉ କରିପାରିଲି ନାହିଁ। ତେଣୁ ଏଇ ପ୍ରଥମାଷ୍ଟମୀ ପାଇଁ କ'ଣ କରିଛି ନା, ଆମର ଏଣ୍ଡୁରି ହୁଏ, ଏଣ୍ଡୁରି ସହିତ ଘାଣ୍ଟ ତରକାରୀ ହୁଏ। ତେଣୁକରି ବିରି ଚାଉଳ ଭିଜେଇ ଦେଇଥିଲି। ବିରି ଚାଉଳ ମାନେ ବିରି ହେଉଛି 2.5 ଡବା, ଚାଉଳ ହେଉଛି, ସରି, ବିରି ହେଉଛି 2 ଡବା, ଚାଉଳ 2.5 ଡବା। ମାନେ ବିରି ଚାଉଳର ପ୍ରପୋର୍ସନ୍ଟା ସମାନ ରହିଲେ ବି ଚଳିବ। ତ ଭିଜେଇ ଦେଇଥିଲି ପ୍ରାୟ 6-7 ଘଣ୍ଟା। 6-7 ଘଣ୍ଟା ଭିଜିଗଲା ପରେ ତାକୁ ମୁଁ ବାଟି ଦେଇଥିଲି। ପୁରା ଶୁଖା ଶୁଖା କରି ବଟାଯିବ, ବେଶୀ ମାନେ ପାଣି ସେଥିରେ ଦିଆଯିବନି ଏବଂ ଖଦଡ଼ିଆ ବଟାଯିବ, ଯେମିତିକି ସୁଜି ଟାଇପ୍ର ଚାଉଳଟା ବଟାଯିବ। ତାପରେ ମୁଁ ଏଠି ତାକୁ ବାଟିକି ରଖିଦେଇଛି। ଏଠି ମୁଁ ପୁର ପାଇଁ ପୁର ତିଆରି କରୁଛି। 3ଟି ନଡ଼ିଆକୁ କୋରି ଦେଇଥିଲି, ସେଥିରେ ଅଦା, ଗୋଲମରିଚ ଆଉ ଗୁଜୁରାତିକୁ ଛେଚି ଦେଇଥିଲି। ତାପରେ ଏଠି କଢ଼େଇରେ ଟିକେ ଘିଅ ଦେଇକି, ତା ଘିଅ ପରେ ଗୁଡ଼ ଦେଇଥିଲି। ଗୁଡ଼ 3ଟା ନଡ଼ିଆ ପାଇଁ 400 ଗ୍ରାମ ଗୁଡ଼ ନେଇଥିଲି। 400 ଗ୍ରାମ ଗୁଡ଼କୁ ସେଇ ଘିଅରେ ଦେଇକି ତାକୁ ଆଗ ଟିକେ ମାନେ ସନ୍ତୁଳି ଦେଇଥିଲି। ତାପରେ ଏମିତି ବି କଞ୍ଚା ନଡ଼ିଆ ଦେଇକରି ବି ମୁଁ ଆଗରୁ କରିଛି, ସିଏ ବି ବହୁତ ଟେଷ୍ଟି ଲାଗେ। କିନ୍ତୁ ନଡ଼ିଆଟା ବି ଟିକେ ଘିଅଟା ଟିକେ ଯେମିତି ଘିଅଟା ଗରମ ହେଇଗଲା ପରେ ସେଥିରେ ଯେଉଁ ନଡ଼ିଆ ଗୁଡ଼ ପକାଇବେ, ଗୁଡ଼ଟା ପୁରା ସନ୍ତୁଳି ହେଇଯିବ ବା ଗୁଡ଼ଟା ଅଠାଳିଆ ପାଗ ହେଇଗଲା ପରେ ତାପରେ ନଡ଼ିଆଟା ପକାଇଲେ ସିଏ ବି ତା'ର ଅଲଗା ଟେଷ୍ଟ ଆସିବ, ସିଏ ବି ଭଲ ଲାଗିବ। ତାପରେ ସେଥିରେ ମୁଁ ରାଶି ଭାଜିକିରି ଗୋଟେ ଛୋଟିଆ ଗିନା ବା 2-3 ଚାମଚ ରାଶି। ଏବଂ ରାଶି ସହ ନଡ଼ିଆର କମ୍ବିନେସନ୍ଟା ବହୁତ ବଡ଼। ରାଶି ନଡ଼ିଆ ମିଶେଇକିରି କରିବେ ପୁରଟା ବଢ଼ିଆ ବାସ୍ନା ହିଁ ହେବ। ତାପରେ ସେଥିରେ ମୁଁ ମସଲା ଯାହା ମୁଁ ଅଦା ଆଉ ଗୋଲମରିଚ, ଗୁଜୁରାତି ଛେଚିକି ଦେଇଥିଲି, ତାକୁ ମଧ୍ୟ ପକାଇ ଦେଇଥିଲି, ଭାଜି ଦେଇଥିଲି। ମୋର ହେଇଗଲା ନଡ଼ିଆ ପୁର। ଛେନା ନଥିଲା ତ ନଡ଼ିଆ ପୁର ହେଇଗଲା। ଏଇଠି ଦେଖନ୍ତୁ, ମୋର କେମିତି ପୁରା ଫୁଲିକିରି ପୁରା ରହିଛି ବିରି ଚାଉଳଟା। ପୁରା 6-7 ଘଣ୍ଟା ମାନେ ଓଭରନାଇଟ୍ ମୁଁ ପୁରା ରଖିଦେଇଥିଲି, ପୁରା ବଢ଼ିଆ ଫୁଲିକିରି ରହିଛି। ତାପରେ ଏଠି ମୁଁ ହଳଦୀ ପତ୍ର ତାକୁ ଧୋଇକିରି କାଟିକି ରଖିଥିଲି। ଏଠି ପୁର ଦେଇକିରି ତାକୁ ମୁଁ ବସେଇଦେଲି। ଅଥାର ଏମିତି କରିଛି ହାଣ୍ଡିରେ। ଗାଁ ମାନଙ୍କରେ କ'ଣ ନା କୁଟା ଛଣ ଦିଆଯାଏ ତଳେ, ଛୋଟ ଛୋଟ ସରୁ ସରୁ କାଠି ଦେଇକି ଛଣ ଦେଇକିରି କରନ୍ତି ଅଥାର। ଅଥାର ହାଣ୍ଡି ସ୍ୱତନ୍ତ୍ର ଥାଏ। ମାନେ ଆମର ପ୍ରଥମାଷ୍ଟମୀରେ ଅଥାର ହାଣ୍ଡି ହୁଏ କେମିତି କହିଲେ, 3 ଦିନିଆ, 5 ଦିନିଆ, 7 ଦିନିଆ ଏମିତି। ମାନେ 3 ଦିନ, 5 ଦିନ, 7 ଦିନ ପର୍ଯ୍ୟନ୍ତ ପିଠା କରାହେଇକିରି ଯେମିତି ହେଲେ ଖିଆ ହେଉଥିବ। 7 ଦିନ ପରେ ଅଥାର ହାଣ୍ଡି ବା 5 ଦିନ ପରେ, 3 ଦିନ ପରେ ଅଥାର ହାଣ୍ଡି ଭଙ୍ଗାଯାଏ। କିନ୍ତୁ ଏଠି ତ ସେମିତି ସୁବିଧା ନାହିଁ। ତ ଏଇଠି ମୁଁ ଏମିତି ଗୋଟେ ଚଲଣାରେ ପିଠା କରିଦେଇଥିଲି। ତା ପିଠା ମୋର ହେଇଗଲା। ତାପରେ ଏଇଠି ମୁଁ ଘାଣ୍ଟ ତରକାରୀ ଆମର ହେଉଛି ଲାଉ। ଏଇଥିରେ ହୁଏ ଲାଉ ଆଉ ଶିମ୍ବ। ଯିଏ ପ୍ରଥମ ବା ବଡ଼ ଥିବେ ସେମାନେ ଆଗରୁ ଖାଇବେନି, ଅଷ୍ଟମୀ ଦିନ ହିଁ ଖାଇବେ। ତ ଏଇଠି ମୁଁ ଲାଉ ଆଉ ଶିମ୍ବକୁ କ'ଣ କରିଥିଲି ନା, ଲାଉ ଆଉ ଶିମ୍ବକୁ, ସରି, ମଝିଟା କ'ଣ ବ୍ଲାଙ୍କ ହେଇଯାଇଛି। ତ ଏଠି କ'ଣ କରିଛି ନା, ସବୁ ପରିବା ସହିତ ଲାଉ ଶିମ୍ବଟା ଆମର କମ୍ପଲସରି ପଡ଼େ। ତେଣୁ ଲାଉ, ଶିମ୍ବ, ନୂଆ ବଢ଼ି ଏଗୁଡ଼ା ସବୁ ପଡ଼ିଥାଏ। ନୂଆ ବଢ଼ି ତ ଏଇଠି କରିହେଲାନି, କାହିଁକିନା କରି ହେଇଥାନ୍ତା, କିନ୍ତୁ ବର୍ଷା ଯୋଗୁଁ, ବର୍ଷା ସରି ଯେଉଁ ପାଗଟା କେମିତି ହେଇଛି ଦେଖୁଛନ୍ତି, ତେଣୁକରି ବଢ଼ି ଆଉ ପାରି ହେଲାନି। ତ ଏଇଠି ମୁଁ କ'ଣ କରିଥିଲି ନା, ତାକୁ ମୁଁ ପରିବାକୁ କାଟିକି ସେଥିରେ ଲୁଣ ହଳଦୀ ପକାଇକି ତାକୁ ମୁଁ ଦୁଇ ମିଡ଼ିୟମ୍ ଫ୍ଲେମ୍ରେ ବସାଇ ଦେଇଥିଲି। ତା ପାଇଁ କ'ଣ କରିଥିଲି ନା, 3ଟା ଟମାଟୋ ନେଇଥିଲି। 3ଟା ଟମାଟୋରୁ କାଟି ଦେଇଥିଲି, ଅଦା, କଞ୍ଚା ଲଙ୍କା ଛେଚି ଦେଇଥିଲି। ତାପରେ ଏଠି ମୁଁ ମସଲାରେ ଧଣିଆ 1 ଚାମଚ, ଜିରା 1 ଚାମଚର ଟିକେ କମ୍ ଥିଲା। ତାପରେ ଆମର ଅନ୍ୟାନ୍ୟ ସବୁ ମସଲା ସବୁ ଯାହା ସବୁ କିଛି ପକାଇ ଦେଇଥିଲି। ଏଠି କଳା ଲୁଣ ଆମର, ଏଠି ଗୋଲମରିଚ, ଗୋଟା ଗୋଲମରିଚ, ତାପରେ ଏମିତି ସବୁ ଯେଉଁ ବେସିକ୍ ମସଲା ଯେଉଁ ଗୁଣ୍ଡ ଗୁଡ଼ା ସବୁ, ତାକୁ ସବୁ ନେଇକି ଏକାଥରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ତାକୁ।
ତାପରେ ଏଇଠି ତେଲ ଦେଇ ଦେଇଥିଲି, ପ୍ରାୟ 6-7 ଚାମଚ ତେଲ ଦେଇଥିଲି। ଏଠି ଟିକେ ଅଧିକା ତେଲ ହିଁ ପଡ଼େ, ରିଫାଇନ୍ ତେଲ। ତେଲଟା ତାତିଗଲା ପରେ ହେଙ୍ଗୁ, ତାପରେ ହେଙ୍ଗୁ ପରେ ସେଠି ହେଙ୍ଗୁଟା ଯେମିତି ଫୁଟିଗଲା, ତାପରେ ସେଥିରେ ଦେଇ ଦେଇଥିଲି ପଞ୍ଚ ଫୁଟଣ, ଫୁଟେଇ ଦେଇଥିଲି। ପଞ୍ଚ ଫୁଟଣ ପରେ ଆମର ଅଦା ଆଉ ଲଙ୍କା ଛେଚା ଦେଇ ଦେଇଥିଲି। ଅଦା ଲଙ୍କା ଛେଚା ମାନେ ଟିକେ ଜାରି ହେଇଗଲା ପରେ ମୁଁ ଟମାଟୋ ଦେଇଥିଲି। ଟମାଟୋ 3ଟାରୁ 2ଟା ଟମାଟୋକୁ ଛୋଟ ଛୋଟ କରି କାଟି ଦେଇଥିଲି, ସେଇ ଟମାଟୋକୁ ଏଠି ଦେଇ ଦେଇଥିଲି। ଟମାଟୋଟା ଯେମିତି ଭଲ ଭାବରେ ଜାରି ହେବ, ସେଥିରେ ଟିକେ କଳା ଲୁଣ ଦେଇଥିଲି, କାହିଁକିନା ମୁଁ ମସଲା ଗୁଣ୍ଡରେ କଳା ଲୁଣ ଦେଇନଥିଲି। ତ ଏଥିରେ ଟିକେ ବ୍ଲାକ୍ ସଲ୍ଟ ଏଥିରେ ଦେଇକି ତାକୁ ଜାରିଦେଲି। ପ୍ରାୟ 4-5 ମିନିଟ୍ ପରେ ମସଲାଟା ଟିକେ ଜାରି ହେଇଗଲା। ମସଲାଟା ଜାରିଗଲା, ସେଥିରେ ଆଉ ଟିକେ ଲୁଣ ହଳଦୀ ଆଉ ଟିକେ ଦେଇ ଦେଇଥିବା, କାହିଁକିନା ଆମେ ପରିବାରେ ଲୁଣ ହଳଦୀ ଦେଇଛି, ତେଣୁକରି ଏଥିରେ ଆଉ ଟିକେ ଲୁଣ ହଳଦୀ ଦେଇଥିଲି। ଏଇ ତରକାରୀଟା ଆପଣଙ୍କର ଆମର ହୁଏ ନା ଆମର ଗୋବର୍ଦ୍ଧନ ପୂଜାରେ ଏଇ ତରକାରୀଟା ଏମିତି ହିଁ ହୁଏ, ଯେଉଁଟାକି ବହୁତ ଟେଷ୍ଟି ଲାଗେ, ବହୁତ ବଢ଼ିଆ ଲାଗେ। ତ ଏଥିରେ ଆଉ ଟିକେ ତା'ର ସ୍ୱାଦର ବାଲାନ୍ସ ପାଇଁ, ତା'ର ଟେଷ୍ଟର ଠିକ୍ ପ୍ରପର୍ ବାଲାନ୍ସ ପାଇଁ ଗୋଟେ ବଡ଼ ଚାମଚରେ ଚାମଚଟେ ଚିନି ଦେଇଥିଲି। ତାପରେ ଏଇଟା ହେଉଛି ଆମର ଫ୍ରେଶ୍ ମଟର କିଛି ଥିଲା, ମଟର ତାକୁ ଏଥିରେ ଦେଇଦେଲି। ତାକୁ ମଧ୍ୟ ଆଉ 5-6 ମିନିଟ୍ ପାଇଁ ତାକୁ ଜାରିଦେଲି। ବର୍ତ୍ତମାନ ଦେଖନ୍ତୁ, ମୋର ଆ ଭିତରେ ପରିବାଟା ବି ପୁରା ସିଝି ଯାଇଛି। ପରିବାଟା ଏଠି ଟିକେ ସିଝିଯାଏ, ମାନେ ବେଶୀ ସିଝିବନି ଜଷ୍ଟ, କିନ୍ତୁ ପରିବାଟା ପୁରା ଭଲ ଭାବରେ ସିଝିଯିବ। ତାକୁ ଟିକେ ତାକୁ ଗୋଳେଇ ଗାଳେଇ ଘାଣ୍ଟି ଦେଇଥିଲି। ତାପରେ ସବୁ ଯେଉଁ ମସଲା କଷିଥିଲି ତାକୁ ସେଥିରେ ଦେଇଦେଲି। ତାକୁ ଦେଇକି ତାକୁ ଆଉ ଥରେ ଭଲ ଭାବରେ ଗୋଳେଇ ଦେଇକିରି, ଗୋଳେଇ ଦେଇ ତାକୁ ମୁଁ ଆଉ 2-4 ମିନିଟ୍ ପାଇଁ ଫୁଟେଇଦେଲି। ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟିଏ ଯେଉଁ ଟମାଟୋକୁ ମୁଁ ବାଟି ଦେଇଥିଲି ବା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ସେ ଟମାଟୋକୁ ଏବେ ଏଥିରେ ଦେଇଦେବା। ଦେଇଦେଲା ପରେ ତା'ର କଲର୍ଟା ହିଁ ପୁରା ଚେଞ୍ଜ ହେଇଯିବ। ତାପରେ ଟମାଟୋର ଟିକେ ସିଝିବା ପାଇଁ ତାକୁ ମୁଁ ଆଉ 6 ମିନିଟ୍ ଖଣ୍ଡେ ତାକୁ ମାନେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ସିଝେଇଦେବା। ବର୍ତ୍ତମାନ ସେ ଯେଉଁ ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସେ ମସଲାଟା ଦେଇଦେବା। ମସଲାଟା ଦେଲା ପରେ ତରକାରୀର କଲର୍ଟା ବହୁତ ଚେଞ୍ଜ ହେଇଯାଏ, ପୁରାପୁରି ଚେଞ୍ଜ ହେଇଯିବ। ପୁରା ପୁରା ତା'ର କଲର୍ଟା ଭଲ ଆସିବ, ତା'ର ବାସ୍ନାଟା ବି ବହୁତ ବଢ଼ିଆ ବାସ୍ନା ହିଁ ଆସିବ। ତେଣୁକରି ତାକୁ ବି ଘୋଡ଼େଇକିରି ଆଉ 4-5 ମିନିଟ୍ ପାଇଁ ଫୁଟେଇଦେଲି ବା ଆଉ ଟିକେ ସିଝିଗଲା। ଦେଖନ୍ତୁ, ତରକାରୀର କଲର୍ ସହିତ ପୁରା ତା'ର ତେଲଟା ବି ପୁରାପୁରି ଅଲଗା ହେଇଗଲାଣି। ବହୁତ ବଢ଼ିଆ ହିଁ ଦେଖାଯାଉଛି ଆଉ ବାସ୍ନାଟା ବହୁତ ବଢ଼ିଆ ହେଉଛି। ଫାଇନାଲି ମୋ ତରକାରୀ ହେଇଗଲାଣି। ସେଥିରେ ଟିକେ ଧନିଆ ପତ୍ର ଦେଇଦେଲି ଆଉ ଟିକେ ପୁଦିନା ପତ୍ର ଦେଇଦେଲି। ଆପଣ ପୁଦିନା ପତ୍ର ଟିକେ ଦେଇଦେବେ ଶେଷରେ, ଧନିଆ ପତ୍ର ପରିକା ପୁଦିନା ପତ୍ର ଟିକେ ପଛରେ ପକାଇଦେବେ। ଦେଖିବେ, ଏଇଭଳି ତରକାରୀଟା ବହୁତ ବଢ଼ିଆ ହିଁ ଲାଗିବ। ଆଉ ଟିକେ ନଡ଼ିଆ କୋରା ଥିଲା, ନଡ଼ିଆ କୋରାଟା ଅପସନାଲ୍, ନଡ଼ିଆ କୋରା କିନ୍ତୁ ଟିକେ ଦେଇକିରି ଦେଖନ୍ତୁ ନା, ବହୁତ ବଢ଼ିଆ ଲାଗିବ। ତ ନଡ଼ିଆ କୋରା ଦେଇ ଦେଇଥିଲି। ତାପରେ ଆଉ କ'ଣ କରିବା ନା, ସେଥିରେ ମୁଁ ଗୋଟେ ଚାମଚ ଘିଅ, ବଡ଼ ଚାମଚର ଗୋଟେ, ବଡ଼ ଚାମଚ ନୁହେଁ, ଗୋଟେ ଟେବୁଲ୍ ସ୍ପୁନ୍ ଘିଅ ଟିକେ ସେଥିରେ ଦେଇଦେଲି। ଆଉ ଫାଇନାଲି ଆଉ ତାପରେ ଦେଖନ୍ତୁ, ଆପଣମାନେ ଥରଟେ ଏମିତି ତରକାରୀ କରିବେ ତ ଦେଖିବେ, ଏଇ ତରକାରୀଟା ଆପଣ ପୁରୀ, ପରଟା, ଏମିତିକି ମୁଁ ଭାତରେ ବି କରିବା ପାଇଁ ଖାଇବା ପାଇଁ ବି କରିଦେଇଥିଲି, କାହିଁକିନା ଆଉ କିଛି କରିବା ପାଇଁ ମୋର ପେସେନ୍ସ ନଥିଲା। ତେଣୁ ଭାତରେ ଖାଇବା ପାଇଁ ବି ଏମିତି ତରକାରୀ କରିଦେଇଥିଲି। ଆପଣମାନେ ଥରେ କରନ୍ତୁ, ଖାଆନ୍ତୁ ଏବଂ ମୋତେ ଆପଣମାନେ କମେଣ୍ଟରେ ଜଣାଇବେ କେମିତି କ'ଣ ଲାଗିଲା ଏବଂ ନିଶ୍ଚିତ ଭାବରେ ଭଲ ଲାଗିବ ବୋଲି ମୋର ଆଶା। ବହୁତ ଭଲ ଲାଗିବ, ମାନେ ପୁରା ଭୋଜି ଭଳି ପରିକା ତରକାରୀ ହେଇଥିଲା, ବହୁତ ବଢ଼ିଆ ହିଁ ଲାଗୁଥିଲା। ତାପରେ ଟିକେ ଗରମ ମସଲା ଗୁଣ୍ଡ, ଗରମ ମସଲାଟା ଏମିତିରେ ନଦେଲେ ଚଳିବ, କିନ୍ତୁ ଟିକେ ଲଙ୍କା ଜିରା ସହିତ ଟିକେ ମୁଁ ଡାଲଚିନି, ଗୋଲମରିଚ, ଗୁଜୁରାତି, ବଡ଼ ଅଳେଇଚ ଏମିତି ଟିକେ ଗୁଣ୍ଡ କରିଦେଇଥିଲି, ତ ସେଇଆକୁ ଟିକେ ଦେଇ ଦେଇଥିଲି। ଫାଇନାଲି ପିଠା ସହିତ ଏ ତରକାରୀଟା ବହୁତ ଭଲ ଲାଗେ। ଏଣ୍ଡୁରି ପିଠା ଏମିତି ପୁରୀ ସହିତ ବି ଭଲ ଲାଗେ, ଆଉ ଚକୁଳି ଯାହା ସହିତ ଖାଇବେ ବି ଭଲ ଲାଗିବ। ତାହେଲେ ଆପଣମାନେ ଥରେ ଟିକେ କରନ୍ତୁ, ଖାଆନ୍ତୁ ଏବଂ ମୋତେ ଆପଣମାନଙ୍କର ସୁଚିନ୍ତିତ ମତାମତ ମୋତେ ଜଣାଇବେ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। ପୁଣି କାଲି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ଯାଏ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।